ଦେଖନ୍ତୁ, ସମ୍ବଲପୁର ଆଜି ସକାଳୁ ମୋ ବସ୍ ସେବା ବନ୍ଦ ରହିଛି, ଯାହାଫଳରେ କି ସମସ୍ତ ପ୍ରକାର ମୋ ବସ୍ ବନ୍ଦ ରହିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ମୋ ବସ୍ ଏବଂ ଅଇଁଠାପାଲି ବସ୍ ଟର୍ମିନାଲରେ ଗାଇଡ଼ମାନେ ଯେଉଁମାନେ ଟିକେଟ୍ କରନ୍ତି ସେମାନେ ଧାରଣା ଦେଇଛନ୍ତି। ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ କ'ଣ ରହିଛି ସେମାନଙ୍କର ସମସ୍ୟା, କ'ଣ ସେମାନେ ଦାବି କରୁଛନ୍ତି। ଇଏ ହେଉଛି ବସ୍ ଭିତର ଦୃଶ୍ୟ, ବସ୍ ବାହାର ଦୃଶ୍ୟ ଦେଖିବା। ସମସ୍ତ ବସ୍ ବର୍ତ୍ତମାନ ଠିଆ ହେଇକି ରହିଛି ଏଇ ବସ୍ ଭଳି। ବାହାରେ ଆନ୍ଦୋଳନ ଚାଲିଛି ଏବଂ ବହୁତ ସିରିଜ୍ ଅଫ୍ କମ୍ପ୍ଲେନ୍ ସେମାନେ କରୁଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କ ସମସ୍ୟା ସମାଧାନ ନ ହେବ, ସେ କର୍ତ୍ତୃପକ୍ଷମାନେ ଯେଉଁ ହଇରାଣ କରୁଛନ୍ତି ସେ ପର୍ଯ୍ୟନ୍ତ ଏମିତି ଧାରଣା ଚାଲିବ। ଏଠି ଧାରଣା ଚାଲିଛି ଏବଂ ବାହାରେ ବହୁତ ସଂଖ୍ୟାରେ ଗାଡ଼ି ଅଟକିକି ରହିଛି। କ'ଣ ପ୍ରକୃତରେ ଅଭିଯୋଗ କ'ଣ ଗାଡ଼ିମାନଙ୍କର? ଆପଣମାନେ କ'ଣ କ'ଣ ଅଭିଯୋଗ କରୁଛନ୍ତି, କ'ଣ ସମସ୍ୟା ହେଇଛି କୁହନ୍ତୁ।
ସାର୍, ଆମର ସମସ୍ୟା ହେଇଛି କି ମାନେ ଆମେ ଛୋଟ ଛୋଟ କଥାରେ ସବୁ ଆମକୁ ପେନାଲ୍ଟି ଲଗେଇ ଦେଉଛନ୍ତି, ସସ୍ପେଣ୍ଡ କରି ଦେଉଛନ୍ତି, କିଛି କଥା ଶୁଣୁନାହାନ୍ତି କି ଆମେ ରୁଟ୍ରେ କାମ କରୁଛୁ, ସେଥିରେ ଆମର କିଛି ମାନେ ପ୍ରୁଫ୍ ନାହିଁ କି ରୁଟ୍ରେ କାମ କରିବାଟା।
ଆଚ୍ଛା, କ'ଣ ନିର୍ଦ୍ଦିଷ୍ଟ କୁହନ୍ତୁ, କ'ଣ ଅସୁବିଧା ସମସ୍ୟା ହେଉଛି?
ମାନେ ଛୋଟ ଛୋଟ କଥାରେ ମାନେ କାହାର ଟିକଟ ନ କାଟିଲେ ଆମକୁ ଫାଇନ୍ 5000। ଆଚ୍ଛା, 5000 ଯଦି ଫାଇନ୍ ଲାଗିଲା, କିନ୍ତୁ ଫାଇନ୍ ଲାଗୁଛି ଆମକୁ ଅନଲାଇନ୍ ଦିଅନ୍ତୁନି, କ୍ୟାସ୍ ଦିଅନ୍ତୁ କହୁଛନ୍ତି। କ୍ୟାସ୍ ଦିଅନ୍ତୁ ମାନେ କାରଣ କ'ଣ?
ଆଚ୍ଛା, କ'ଣ କହିବେ?
ସାର୍ ଦେଖନ୍ତୁ ସାର୍, ଆମେ ଆସୁଛୁ ଓନ୍ଲି ଖାଲି ଭୁଲର ସମାଧାନ ପାଇଁ। ଏ ପର୍ଯ୍ୟନ୍ତ ମିଡ଼ିଆ ସାମ୍ନାରେ ନା ସୁପରଭାଇଜର ଦର୍ଶନ ଦେଖାଯାଉଛି, ନା ଇନଚାର୍ଜ ଦର୍ଶନ ଦେଖାଯାଉଛି, ନା ଡିଏମ୍ ସାର୍।
କ'ଣ ଅସୁବିଧା ହେଉଛି, କାହିଁକି?
ଅସୁବିଧା ହେଉଛି ସାର୍, ସାମାନ୍ୟ ଯଦି ଆମେ ଜଣକୁ ଟିକେଟ୍ ଦେଲୁ, ସେ ପାସେଞ୍ଜର ମାନେ ବୁଝୁନାହାନ୍ତି, ଟିକେଟ୍କୁ ଫିଙ୍ଗି ଦେଉଛନ୍ତି। ସେ ଟିକେଟ୍ ମାନେ କାଟିକି ବି ମାନେ ଫେନାଲିଟି ଲାଗିଯାଉଛି ନା ତୁମେ ଟିକେଟ୍ ଦେଇନ ସେମାନଙ୍କୁ କହିକି।
ଗାଇଡ୍ ଯେଉଁମାନଙ୍କୁ ଆମେ ଟିକେଟ୍ କଲେକ୍ଟର କହୁଛୁ ବା କଣ୍ଡକ୍ଟର କହୁଛୁ, ସେମାନେ ହିଁ ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ କ'ଣ ସମସ୍ୟା ଅଛି ଦେଖିଲେ ଶୀଘ୍ର ସଂକ୍ଷେପ, ଟୁ the point.
ଆଉ କ୍ୟାମେରାରେ ଚେକ୍ ହେଉଛି, କ୍ୟାମେରା ହେଲା, ଆଉ କିଛି ଛୋଟ ଛୋଟ କଥାରେ ସେମାନେ ଆକ୍ସନ୍ ନେଉନାହାନ୍ତି, ଆଉ ଛୋଟ ଛୋଟ କଥାରେ ସେମାନେ ଆକ୍ସନ୍ ନେଇକି ଆମକୁ ସସ୍ପେଣ୍ଡ କରୁଛନ୍ତି। ଆଉ କ୍ୟାମେରା ଚେକ୍ ହେଉଛି, ବାକି ସେମାନେ କ୍ୟାମେରା ପଇସା ଚେକ୍ ହେଉଛି, ସେ ଟାଇମ୍ରେ ସ୍କ୍ୱାଡ଼ରେ ଚେକ୍ କରିବା କାମ କ'ଣ ଡିଏମ୍ଙ୍କ ପଇସା ଚେକ୍ କରିବା ଦରକାର, ସେମାନେ ସେଇ ଚେକ୍ କରୁଛନ୍ତି।
ଇଏ କ'ଣ ଚାଲିବ ବର୍ତ୍ତମାନ? କର୍ତ୍ତୃପକ୍ଷ କିଛି ଆଲୋଚନା କଲେଣି?
ନାଇଁ, ଚାଲିବ କି ନାହିଁ ଆମେ କହିପାରିବୁନି। ଜବ ତକ ଆମକୁ ନ୍ୟାୟ ମିଳିବ ନାହିଁ ତେବେ ଯାଏ ଆମେ ଗାଡ଼ିରେ ଚଲି ବସିବୁ ନାହିଁ କି ଯିବୁ ହିଁ ନାହିଁ। ଆମ ଯେଉଁଟା ଆମ ଦାବି ସେଟା ପୂରଣ ହଉ।
ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଆଲୋଚନା କରାଯାଇ ନାହିଁ ଏବଂ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। କ୍ୟାପ୍ଟେନ୍ ମାନେ ବା ଡ୍ରାଇଭର ମାନେ ସେମାନେ ମଧ୍ୟ ବାଧ୍ୟ ହୋଇକି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଗାଇଡ଼ ମାନେ ଯେଉଁମାନେ ଟିକେଟ୍ ସଂଗ୍ରହ କରନ୍ତି, ଟିକେଟ୍ ସଂଗ୍ରହ ଦାୟିତ୍ୱ ରହୁଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନ ରହିଛନ୍ତି। ଏପର୍ଯ୍ୟନ୍ତ ସମସ୍ତ ବସ୍ ବନ୍ଦ ରହିଛି। ଫଳରେ ଯାତ୍ରୀ ସେବା, ଯାତ୍ରୀ ପରିବହନ ସେବା ମୋ ବସ୍ରେ ଗୁରୁତର ଭାବେ ପ୍ରଭାବିତ ହୋଇଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।